ବିବାହ ପରେ ଝିଅଙ୍କୁ ବିଦା କରାଯାଏ ବିଧବା ବେଶରେ। ବିବାହ ହେଉଛି ଏକ ପବିତ୍ର ବନ୍ଧନ। ଦୁନିଆରେ ସବୁ ଝିଅ ନିଜ ବିବାହ ସମୟରେ ସବୁଠୁ ସୁନ୍ଦର ଦେଖାଯିବା ପାଇଁ ଚାହାନ୍ତି। ତାଙ୍କର ସୁନ୍ଦରତାକୁ ନେଇ ଅନେକ ଲୋକ ପ୍ରଶଂସା ମଧ୍ୟ କରିଥାନ୍ତି। ବିଶ୍ୱର ପ୍ରତ୍ୟେକ ସ୍ଥାନରେ ବିବାହ ରୀତିନୀତି ଅନୁସାରେ ଶେଷ ହୋଇଥାଏ। କିନ୍ତୁ ଭାରତରେ ଏପରି ଏକ ଗାଁ ରହିଛି, ଯେଉଁଠାରେ ବିବାହ ପରେ ଝିଅକୁ ବିଦା ସମୟରେ ଝିଅକୁ ବିଧବା ପରି ବିଦା କରାଯାଇଥାଏ। ଝିଅ ବିଦା ହେବା ସମୟରେ ଖୋଦ ଝିଅର ପିତାମାତା ଝିଅକୁ ବିଧବା ବେଶରେ ବିଦା କରିଥାନ୍ତି। ମଧ୍ୟପ୍ରଦେଶ ମଣ୍ଡଳ ଜିଲ୍ଲାରେ ଅବସ୍ଥିତ ଭୀମ ଡୁଙ୍ଗରି ଗାଁରେ ଭିନ୍ନ ଆଦିବାସୀ ସମାଜର ଲୋକମାନେ ବସବାସ କରନ୍ତି। ଏହି ଆଦିବାସୀ ସମ୍ପ୍ରଦାୟର ବିବାହ ମଧ୍ୟ ଅନ୍ୟ ଭାରତୀୟ ବିବାହ ପରି ହୋଇଥାଏ, କିନ୍ତୁ ବିବାହ ପରେ ଅଜବ ରୀତିନୀତି ପାଳନ କରାଯାଇଥାଏ। ବିଧିପୂର୍ବକ ବିବାହର ସମସ୍ତ ରୀତିନୀତି ସମାପ୍ତ ହେବା ପରେ ଯେତେବେଳେ ବିଦାୟ ଦେବାର ସମୟ ଆସେ, ସେତେବେଳେ ଝିଅକୁ ଧଳା ରଙ୍ଗର ଶାଢ଼ୀ ପିନ୍ଧାଯାଏ। ବାସ୍ତବରେ ଏହି ପ୍ରଥା ପଛରେ ଏକ ବିଶେଷ କାରଣ ରହିଛି। ଏ ଗାଁର ଲୋକମାନେ ଗୋଷ୍ଠୀ ଧର୍ମ ଅନୁସାରେ ରହିଥାନ୍ତି। ଏ ଲୋକମାନେ ଧଳା ରଙ୍ଗକୁ ଶାନ୍ତିର ପ୍ରତୀକ ଭାବରେ ବିବେଚନା କରିଥାନ୍ତି। ଏହାଛଡ଼ା ଏ ରଙ୍ଗ ମଧ୍ୟ ପବିତ୍ର ବୋଲି କୁହାଯାଏ, ଯେଉଁଥିରେ କୌଣସି ବ୍ୟଭିଚାର ନାହିଁ। ତେଣୁ ବିବାହରେ ଧଳା ପୋଷାକ ପିନ୍ଧିବାକୁ ଶୁଭ ବୋଲି ମନାଯାଇଥାଏ। ଏହି ସମ୍ପ୍ରଦାୟର ବିବାହ ସମୟରେ କନ୍ୟା ଘର ବ୍ୟତୀତ ବର ଘରେ ତିନି ଭେରା ନେବାର ପ୍ରଥା ରହିଛି। କନ୍ୟା ଘରେ ବିବାହ ମଣ୍ଡପରେ ଚାରି ଭେରା, ଅବଶିଷ୍ଟ ତିନି ଭେରା ବର ଘରେ ନିଆଯାଇଥାଏ। ଏଭଳି ଅଜବ ପ୍ରଥାକୁ ନେଇ ସବୁଆଡ଼େ ଚର୍ଚ୍ଚା ଆଲୋଚନା ଜାରି ରହିଛି। Bureau report, News Alert 24x7।